ହାଏ ଫ୍ରେଣ୍ଡସ୍, ନମସ୍କାର। ସୁମନ ପ୍ରିୟା ପତୁଲ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟ ମଧ୍ୟ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ଆମର ଏଇଟା ଫାଷ୍ଟ ବ୍ଲଗ୍, ତ ଭୁଲ ଥିଲେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ମୋ ଛୋଟ ଗୁନୁ।
ଚାଲନ୍ତୁ ଦେଖିବା କେତେ ଦିନ ହେଇଗଲାଣି ଆମର ଏଠି ବାଙ୍ଗାଲୋରରେ। ଓଡ଼ିଶାରେ କ'ଣ ହେଇଛି ଜାଣିନି, ଏବେ ଦେଖିବା। ଦେଖନ୍ତୁ, ପୁରା ମାନେ ଶୀତୁଆ ସକାଳ, ଥଣ୍ଡା ଥଣ୍ଡା। ଜଷ୍ଟ ଏବେ ଦିନ ହେଲା। ଭିଉଟା ଦେଖୁଛନ୍ତି କେମିତି। ତ ଚାଲନ୍ତୁ, ଆମର ଏଇଟା ଗୋଟେ ଛୋଟ ଘରଟେ ବାଙ୍ଗାଲୋରରେ ନ ନେଇ। କୁନୁ, କ'ଣ ହଉଛି? କ'ଣ ହଉଛି କୁନୁ? ଏସବୁ କ'ଣ ମସ୍ତି ତମର ଚାଲିଛି? ହାଏ କରିଦିଅ, ହାଏ କରିଦିଅ, ହାଏ ହାଏ କରିଦିଅ ସମସ୍ତଙ୍କୁ। ହାଏ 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 କରିଦିଅ, ହାଏ।
ମୋର ଏଠି କଢ଼େଇ ସିଝେଇଛି, ଏଠି ଡାଲି ସିଝେଇଛି, ବିନ୍ସ ଆଳୁ କାଟିକି ରଖିଛି। କଢ଼ା ବି ଆମର ତାତି ହେଲାଣି। ଏଥିରେ ଆମେ ଅଳ୍ପ କିଛି ଜିରା ଦେଇ ପରିବା ସବୁ ପକାଇଦେବା। ଜିରା ହେଇଗଲାଣି, ପକାଇବା ବିନ୍ସ ଆଳୁକୁ। ସାଧା ଯେହେତୁ ଛୁଆ ଖାଉଛି, ତ ସାଧା ରୋଷେଇ କରିବା ପାଇଁ ପଡ଼ୁଛି। ଅଳ୍ପ କିଛି ଲୁଣ, ହଳଦୀ ଦେଇ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ ଦେଇ ଦେଇକି 2ରୁ 3 ମିନିଟ୍ ତାକୁ ସିଝିବାକୁ ଦେବା। ମୁଁ ଟିକେ ଚା କପ୍ ସବୁ ଧୋଇ ଦେଇଛି। ସକାଳୁ 4ଟାରେ ମୋତେ ଚା କରିବାକୁ ପଡ଼ିଥିଲା। ତ ଚା ଆଉ ଘୁଗୁନି ତାଟିଆ ଚାମଚ ଥିଲା, ଧୋଇ ଦେଇଛି। ଆକୁ ଏବେ ସଜେଇଦେବି। ତ ବାସନ ସଜା ହେଇଗଲା। ଭଜା ବି ଆମର ଅଲମୋଷ୍ଟ ଅଧା 50% ହେଇଗଲାଣି, ବାସ୍ ଆଉ 50% ହେବାର ଅଛି। ତ ଦେଖନ୍ତୁ, ମୋ ଡାଲି ବି ଏଠି ସିଝିଯାଇଛି, ହରଡ଼ ଡାଲି। ଦେଖନ୍ତୁ, ଘୁଗୁନି ଏଠି ବସିଯାଇଛି, ଆଳୁ ଉପରେ ବଦମାସି କରୁଛି, ବହୁତ ଦୁଷ୍ଟ ହେଲାଣି।
ତାତା।
ଦେଖନ୍ତୁ କ'ଣ କହୁଛି, ମାମା ଜଲ୍ଦି ଖାଇବାକୁ ଦିଅ। ଏବେ ଭଜା କାଢ଼ି ଦେଇଛି। ଏବେ ସେଇଠି ତେଲ, ତେଜପତ୍ର ଆଉ କିଛି ଜିରା ପକାଇଦେବା। କହିଥିଲି ଛୁଆ ଖାଇବ, ତ ସେଥିପାଇଁ ସାଧା, ପୁରା ସାଧା ଅଛି। ଆଉ ବିଲାତି ପକାଇଦେବା। ବିଲାତିକୁ ଭଲ ଭାବେ ମେଲ୍ଟ କରିଦେବା। ଦେଖନ୍ତୁ, ବିଲାତି ଭଲ ଭାବେ ମେଲ୍ଟ ହେଇଗଲାଣି। ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଡାଲିରେ ଦେଇଥିଲେ ପରିମାଣ ଅନୁସାରେ ଆମେ ଯେତିକି ଲୁଣ ଦେବା ସେତିକି। ଭଲସେ ଆକୁ ଗୋଳେଇଦେବା।
ବିଲାତି ହେଇଗଲାଣି। ତ ମସଲା ହେଇଗଲାଣି। ଏବେ ଆମେ ସିଝି ହେଇଥିବା ଡାଲିକୁ ଢାଳିଦେବା। ଡାଲି ଗୁଡ଼ା ଦାନା ଦାନା ଅଛି, ତ ଆମେ ତାକୁ ଡଙ୍କି ସାହାଯ୍ୟରେ ତାକୁ ମେଲ୍ଟ ବି କରତେ ପଡ଼ିବ। ଦେଖନ୍ତୁ, ଡାଲି ଆମର ଅଲମୋଷ୍ଟ ମେଲ୍ଟ ବି ହେଇଯାଇଛି। ଏପଟେ ମୁଁ ଚାଉଳ ଦେଇକି ଭାତ ବି ବସେଇ ସାରିଛି। ଭଜା ଅଲମୋଷ୍ଟ ହେଇଯାଇଛି। ଦୁଇ ଜଣ ଖାଇବା ଆଉ ଗୁଗୁନୁ, ଆମେ ତିନି ଜଣ। ତ ଭାତ ମୁଁ ଏଠି ବସେଇଦେବି, ଗ୍ୟାସ୍ ଅନ୍ କରିଦେବି। ଗ୍ୟାସ୍ ଅନ୍ ହେଇଗଲା। ଏବେ ମୁଁ ଯାଉଛି କୁକୁନୁକୁ ସଜ କରିବି। କୁକୁନୁ ସକାଳୁ ବ୍ରେକଫାଷ୍ଟ କରିଦେଇଛି, ତ ଏବେ ସଜ କରିବି। ଦେଖନ୍ତୁ, ତାର କସ୍ମେଟିକ୍ ଏତିକି। ଦେଖନ୍ତୁ, ସେ ସେତେ ବଡ଼ ନାଇଟ୍ ଡ୍ରେସ୍ ପିନ୍ଧିକି ବୁଲୁଛି।
ହାଏ କରିଦିଅ। ହାଏ। ହାଏ।
ବହୁତ ଓଦା ବି ହେଇସାରିଲାଣି।
ହାଏ।
ତ କୁକୁନୁ ଏବେ ସଜ ହେବ। ଇଏ ତା ଟିସୁ ପେପର୍, ଇଏ ତା ପାଉଡ଼ର ଡେଲି ଲଗାଉଛି। ଇଏ ତାର ଏଠି ତେଲ ଡକ୍ଟର ରିକମେଣ୍ଡ କରିଛନ୍ତି। ଏଇଟା ହେଉଛି ତାର କ୍ରିମ୍। ଦେଖନ୍ତୁ, ସେ ସବୁ ନେଇକି ଭିଡ଼ କ'ଣ କ'ଣ ସବୁ ଆଣିକି ଆ ଭିତରେ ପଡ଼େଇକି ପକେଇଛି। ମେଡ଼ିସିନ ଥଣ୍ଡା ଅଛି, ତ ସେଥିପାଇଁ ନାକକୁ ଡ୍ରପ୍ ପଡ଼ୁଛି। ଇଏ ହେଉଛି ତା ପିନ୍ଧିବା ଡ୍ରେସ୍। ଚାଲନ୍ତୁ, ମୁଁ ତାକୁ ସଜେଇଦେବି, ତାପରେ ଆପଣଙ୍କୁ ଦେଖାଉଛି।
ଦେ। ଗୁଗୁନୁ। ଗୁଗୁନୁ।
ଦେଖନ୍ତୁ,
ଗୁଗୁନୁ, you are ready?
ଖେଳିଲାଣି। ଏବେ ଦେଖନ୍ତୁ, ଗୁଗୁନ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ରେଡ଼ି କରୁଛି କଳା ଲଗାଇବା ପାଇଁ। ସୁଧୁ ଦେବନି, ବହୁତ ବଦମାସ ହେଇଗଲାଣି। ତ ଏବେ ଗୁଗୁନ ଖେଳିଲାଣି। ଏବେ ମୁଁ ଯାଉଛି ବି ଗାଧୋଇ ଆସିବି। ଦେଖନ୍ତୁ, ଗାଧୋଇ ଆସିକି ଠାକୁର ପୂଜା ବି କରିସାରିଲିଣି। ଗୁଗୁନ ଏତେ ବଦମାସ ହେଲାଣି ଯେ ମୋବାଇଲ ଧରିକି ଆଉ କ'ଣ କହିବାକୁ ବି ଦେଉନି। ଯେଉଁଠି ଟିକେ ଟିକେ ପାଉଛି କରୁଛି। ଇଏ ଆମ ଶିବ ପାର୍ବତୀ ଫଟୋ। ବାସ୍, ୟାଙ୍କୁ ହିଁ ଛୋଟ ଠାକୁର କରିକି ପୂଜା କରୁଛେ ଆମେ। ଦେଖନ୍ତୁ, ଗୁଗୁନ ଠିଆ ହେଇଛି। ତ ଏଠି ଭୋଗ ନିଏ ଆଉ ସେ ଟୀକା ମାରେ।
ଗୁନୁ। ଗୁନୁ।
ଯେତେବେଳେ ପୂଜା ହେବ, ଟୀକାଟେ ମାରିବ ସେ।
ହାଏ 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 ହାଏ।
ଏବେ କହୁଛି ମୋତେ କାକା ବୋଲି। ତ ଫାଇନାଲି ଆମ ଠାକୁର ପୂଜା ସରିଯାଇଛି। ଫୁଲ ଦୁଇଟା ହେଇଥିଲା, ମୁଁ ଚଉରାରୁ ଆଣିକି ଦେଇଥିଲି। ଏବେ ଗୁଗୁନ ଚଉରାକୁ ଯିବ ଜୁହାର ହେବା ପାଇଁ। ଏଇଠି ଆମର ଚଉରା, ବେଲପତ୍ର, ତୁଳସୀ ଗଛ ଅଛି, ସାଙ୍ଗରେ ଅପରାଜିତା ଗଛ ବି ଅଛି। ତ ଗୁଗୁନି ଏବେ ଜୁହାର ହେବ ଏଠି।
ଜୁହାର ଜୁହାର।
ଦେଖନ୍ତୁ, ଗୁଗୁନ ଆମର ଜୁହାର ହେଉଛି। ତ ଗୁଗୁନ ଜୁହାର ହେଇ ଆସିକି ଦେଖନ୍ତୁ, ଶୋଇଯାଇଥିଲା, 4ଟାରୁ ଉଠିଲାନି, ଟିକେ ସମୟ ଶୋଇଯାଇଥିଲା। ତା ମାମୁଁ ଡ୍ୟୁଟିରୁ ଆସିଛି, ତା ମାମୁଁ ସାଙ୍ଗରେ ବହୁତ ଗେହ୍ଲା ହେଉଛି। ଦେଖନ୍ତୁ, ଏବେ ଗେହ୍ଲା ହେଇସାରିଲା ପରେ ଦେଖନ୍ତୁ, ତା ମାମୁଁ ତାକୁ ଖୋଇଦେଉଛି ଡାଲି, ଭାତ, ଭଜା। ତ ସେ ତା ମାମୁଁ କୋଳରେ ନା ତା ବାପା କୋଳରେ ବସିକି ଖାଏ। ଆଉ ଯେହେତୁ ତା ବାପା ଡ୍ୟୁଟିରେ ଖାଇକି ଆସିବେ, ତା ମାମୁଁ କୋଳରେ ଆଜି ବସିକି ଖାଇଦେଉଛି। ତ ଖାଇସାରିଲା ପରେ ଶୋଇବ ଏବେ। ତ ଆମର ଏଠି ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ମୁଁ ଏବେ କଫି କରିମି। ତ ସନ୍ତୁଳା ବି ବସେଇ ଦେଇଛି। ଦେଖନ୍ତୁ, କୁକୁନ କେତେ ଦୁଷ୍ଟ ହେଉଛି, ମୋବାଇଲ ଧରିକି ତା ସାଙ୍ଗେ କଥା ହେଉଛି। ଆଉ ଏଠି ଗରମ ଗରମ କଫି ହେଇଛି ଦୁଇଟା, ମାମୁଁର ଆଉ ତା ଗୁନୁ ବାପାର। ତ ଏଠି ମସଲା ମୁଁ ସନ୍ତୁଳା ପାଇଁ ରଖିଛି। ଏଠି ସନ୍ତୁଳା। ତ ମୁଁ ଏଠି କଫି କରିଦେଉଛି। ତ ଗୁନୁ ବାପା କହୁଛି, କ'ଣ ଭିଡ଼ିଓ କରୁଛୁ? ତ ମୋ ଭାଇ ତାକୁ କେମିତି ବଦମାସ ହେଉଛି, ଆଉ ମୁଁ ଭିଡ଼ିଓ କରୁଛି ବୋଲି ତାକୁ ମଟର ଚୁଇଁ ଛଡ଼େଇବାକୁ ଦେଇଛି। ଦେଖନ୍ତୁ, ଗୁନୁ କେମିତି ତା ବାପା କୋଳରେ କଫି ଆଉ ବିସ୍କୁଟ୍ ଖାଉଛି। କେବଳ ତା ବାପା ଆଉ ମାମୁଁ କୋଳରେ ବସିକି ଖାଇବ। ଚାଲନ୍ତୁ, ମୁଁ ଏଠି ସନ୍ତୁଳା ବସେଇଥିଲି, ସିଝି ଯାଇଛି ଦେଖିବା। ତ କୋବି, ବାଇଗଣ, ଆଳୁ, ପପେୟା, ମଟର ଛୁଇଁ, ଗାଜର ପକେଇ ସନ୍ତୁଳା ହେଇଛି। ତ ମୁଁ ଖାଇବା ଭିଡ଼ିଓ ବନେଇ ପାରିଲିନି, ତ ବହୁତ ଇଏର। ତ ଏଠି ସୋରିଷ ତେଲ, ଆମ ରସୁଣ, କଳା ଜିରା ଫୁଟା ହେଇକି ଅଛି। କୁନୁ ମାରିବ ରାତିର ତା ରୁଟିନ୍ କେୟାର, ହଗିସ୍ ଆଉ ତାର ସବୁ ସଜ ଆଉ ତା ରାତି ଡ୍ରେସ୍। ଯେହେତୁ ଶୀତ ପଡ଼ୁଛି, ତ ତାକୁ କେୟାର ନେବା ଦରକାର। ଦେଖନ୍ତୁ, ତ ଦେଖନ୍ତୁ, କୁନୁ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, bye bye, sweet dream, take care. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।